କହିଲେ ମୁଁ ଏସପି ଡିଜିଙ୍କ ସହିତ ପ୍ରେସ୍ ମିଟ୍ କରିବି। ତା କହିଲେ ସବୁ ଡୁପ୍ଲିକେଟ୍ ମେଡିସିନ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିବି। Yes!
ମୋ ବାବାଙ୍କ ବିରୁଦ୍ଧରେ ଷ୍ଟେପ ନେବା ଆଗରୁ ତମର ହଜାର ଥର ଚିନ୍ତା କରିବାର ଥିଲା।
ସେଇଟା ମୋ କଥା ବୁଝିବାକୁ ଚେଷ୍ଟା କର।
ମୋ ବାବା ମତେ ଭଲରେ ସବୁ କଥା କହିସାରିଛନ୍ତି। ତାଙ୍କ ମାନସିକତା ଯୋଉ ଶକ୍ତ ଆଘାତ ଲାଗିଛି, ସେ ଆଘାତର ଯନ୍ତ୍ରଣା ମୁଁ କେବେ ବି ସହିପାରୁନି।
ସେଇଲା, ଆଜିକା ଡେଟ୍ରେ 50% ବ୍ଲଡ ସୁଗାର ପେସେଣ୍ଟ ଆମ ଇଣ୍ଡିଆରେ ଅଛନ୍ତି। ଆଉ ଯଦି ସେଇ ସବୁ ମେଡିସିନ ଡୁପ୍ଲିକେଟ୍ ହୁଏ, ତାହେଲେ ସେମାନଙ୍କର ଅବସ୍ଥା କଣ ହବ ଥରେ ଭାବିପାରୁଛ ତ?
ତମେ କିନ୍ତୁ ଡ୍ରଗ୍ସ କଣ୍ଟ୍ରୋଲର ନୁହଁ।
ତଥାପି ଡୁପ୍ଲିକେଟ୍ ମେଡିସିନ ତିଆରି ହେବାର ସୁଯୋଗ ଦେବିନି।
ଦେଖ, ଜାଣିଶୁଣି ନିଜ ଗୁଣକୁ ହାଣିବାକୁ ଚେଷ୍ଟା କରନି।
କଣ କହିବାକୁ ଚାହୁଁଛ ତମେ?
ତମ ଟ୍ୟାଲେଣ୍ଟ, ତମ ଆଦର୍ଶ, ତମ ସଚ୍ଚୋଟ ପଣିଆ, ଏଇ ସବୁକୁ ଦେଖି ଭରସା କରି ମୋ ଡାଡିଙ୍କ ଅନିଚ୍ଛା ସତ୍ତ୍ୱେ ମୁଁ ତମକୁ ମ୍ୟାରେଜ କଲି।
ସେଇଲା।
ହେଲେ ତମେ କଣ କଲ? ସେଇ ଆଦର୍ଶର ବନ୍ଧୁକଟା ଆମ ଛାତିରେ ଫୁଟେଇ ଦେଲ।
ଓ ସେଇଲା, ବନ୍ଦ କର କହୁଛେ।
କାହିଁକି ବନ୍ଦ କରିବି? କଣ ଥିଲା ତମ ପରିବାରର ଷ୍ଟାଟସ? କଣ ଥିଲା ତମ ଫ୍ୟାମିଲିର ଷ୍ଟାଟସ? ଗୋଟେ କଂସା ଭାତକୁ ଚାରି ଭାଗ କରି ଖାଉଥିଲ। ଚାକିରି ଖଣ୍ଡିକ ପାଇଁ ଏ ଅଫିସରୁ ସେ ଅଫିସ ଦୌଡୁଥିଲ। ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ପାଖରେ ଡିଟର୍ଜେଣ୍ଟ ପାଉଡର ନଥିଲା। ବଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲ ତମେ। ଆଉ ତମ ଭାଇ ପାଠ ପଢିବା ପାଇଁ ପାର୍ଟ ଟାଇମ ରିକ୍ସା ଚଲାଉଥିଲେ।
ଓ ସେଇଲା, ବନ୍ଦ କର।
ଆଉ ତମ ପାଠ ପଢା ପାଇଁ ଏ ଘର ଖଣ୍ଡିକ ବନ୍ଧା ପକେଇଥିଲେ ତମ ବାପା ମୋ ବାବାଙ୍କ ପାଖରେ। ଆଉ ମୋ ବାବାଙ୍କ ଟଙ୍କା ଆଣି ଏ ଘର ଖଣ୍ଡିକ ମୁକୁଳାଇଛି ମୁଁ। ଏତେ ପରେ ବି ତମର ଏତେ ଦିମାଗ, ଏତେ ଅହଙ୍କାର, ତମେ ମୋ ବାପାକୁ ଧମକ ଦବ?
ବନ୍ଦ କର ସେଇଲା, କଥା କହିବାର ସୀମା ସରହଦ ତମେ ଟପି ଯାଉଛ।
ତମେ ମଧ୍ୟ ତମ ସୀମା ସରହଦ ଭିତରେ ରହିବାକୁ ଚେଷ୍ଟା କର ମିଷ୍ଟର ବାସ୍ତବ ସାହୁ।
ସେଇଲା।
ହଁ, ଶୁଣ, ସେ ଆଦର୍ଶ ଢୋଲ ନ ପିଟି ଯାଅ, ମୋ ବାବାଙ୍କ ଗୋଡ଼ ଧରି ଭୁଲ ମାଗିବ।
ଓ ସେଇଲା, hold your tongue.
But why? କହିଲି ପରା, ଯାଅ, ମୋ ବାବାଙ୍କ ଗୋଡ଼ ଧରି ଭୁଲ ମାଗିବ। ଆଉ ଯଦି ତମେ ଭୁଲ ନ ମାଗ, ତାହେଲେ ମୁଁ କହିବି ତମେ ସ୍ୱାମୀ ହବା ପାଇଁ ଅଯୋଗ୍ୟ। ତମେ ଗୋଟାଏ ବେଇମାନ ସ୍ୱାମୀ, ତମେ ଗୋଟେ ନିମକ ହାରାମ ବେଇମାନ କୁକୁର। ତମେ ମତେ ହାତ ଉଠେଇ ମାରିଲ।
ତୁମ ବୋହୂ ଉପରକୁ ହାତ ଉଠେଇଦେଲୁ?
ତମେ ମତେ କଣ ଲକ୍ଷ୍ମୀ ଛାଡ଼ିଗଲାଣି? ମୋ ବୋହୂ ଉପରକୁ ହାତ ଉଠେଇ ମାରୁଛ।
ଏ ବୋହୂ, ଲକ୍ଷ୍ମୀ ବୋଲି କାହାକୁ କହୁଛ? କାହାକୁ ତ ଲକ୍ଷ୍ମୀ ବୋଲି କହୁଛ? ଏ ବୋହୂ, ଲକ୍ଷ୍ମୀ ତାକୁ କୁହାଯାଏ ଯାହାର ହାତ ସ୍ପର୍ଶରେ ଅରୁଆ ଭାତ ବି ମହାପ୍ରସାଦ ହେଇଯାଏ। ଏ ବୋହୂ, ଲକ୍ଷ୍ମୀ ତାକୁ କୁହାଯାଏ ଯିଏ ସ୍ୱୟଂ ଜଗନ୍ନାଥଙ୍କୁ ବି ଉପବାସ ରଖାଇ ଦେଇଥିଲେ। ଏ ବୋହୂ, ଲକ୍ଷ୍ମୀ ସେହି ମହିଷୀ ମହିଳାକୁ କୁହାଯାଏ ଯିଏ ସେ ଚଣ୍ଡାଳ ଘରେ ପୂଜା ପାଉଥିଲେ। ହେଲେ ଇଏ ଲକ୍ଷ୍ମୀ ଭଳି ବୋହୂ ନୁହଁ, ଇଏ ହଉଛି ଗୋଟେ ଅହଙ୍କାରୀ ସ୍ତ୍ରୀ ଯିଏ ପ୍ରତି ମୁହୂର୍ତ୍ତରେ ନିଜ ସ୍ୱାମୀକୁ କଷ୍ଟ ଯନ୍ତ୍ରଣା ଦେଇ ଚାଲିଛି।
ଏ ତୁ ଚୁପ୍ କର କହିଦଉଛି। ଚୁପ୍ କର, ଚୁପ୍ କର କହିଦଉଛି। ମୋ ବୋହୂ ଯାହା କହିଛି ଠିକ କହିଛି। ଆରେ ବାସ୍ତବ, ତୁ କେମିତି ଭୁଲିଗଲୁ ରେ? ମୁଠାଏ ଚାଉଳର ଭାତକୁ ଆମେ ଚାରି ଭାଗ କରି ଖାଉଥିଲେ, ଆଜି ଆମେ ସରୁ ଚାଉଳର ଭାତ ଖାଉଛେ। ଏ କଥାକୁ ତୁ କେମିତି ଭୁଲିଗଲୁ?
ସିନା ପସିନାରେ ଆମ ଦିନ କଟୁଥିଲା, ଏବେ ପଲଙ୍କରେ ନ ଶୋଇଲେ ଆଖିକି ନିଦ ଆସୁନି।
ଭୁଲିଗଲୁ କେମିତି ତୁ?
ଦିନେ ଶାଗ ପଖାଳରେ ଆମ ଦିନ ଯାଉଥିଲା, ଏବେ ନଅ ତିଣ ଛଅ ଭଜା ବି ପାଟିକି ରୁଚୁନି। ଆଉ ଦିନେ ଆମେ ମାଟି ଘରେ ରହୁଥିଲେ, ଏବେ ଆମେ କୋଠା ଘରେ ରହୁଛେ।
ରେ ବାସ୍ତବ, ଏସବୁ କାହା ପାଇଁ ସମ୍ଭବ ହେଇଛି ରେ? ଆରେ ମୋ ବୋହୂ ଏ ଘରେ ପାଦ ଛୁଆରେ ଏ ଘରଟା ଆଜି ଶ୍ରୀମନ୍ଦିର ପାଲଟି ଯାଇଛି। ମୁଁ ଜୋର କରି କହିବି, ଏ ଘର ମୋ ପାଇଁ ବୋହୂ ଲକ୍ଷ୍ମୀ, ଖାଲି ଲକ୍ଷ୍ମୀ ନୁହେଁ, ସେ ମହାଲକ୍ଷ୍ମୀ ଏ ଘର ପାଇଁ ସେ।
ଆରେ ବାସ୍ତବ, ତୁ ମୋ ବୋହୂକୁ ମାରିକି ବହୁତ ବଡ ଭୁଲ କରିଛୁ। ଯା, ତାକୁ ଭୁଲିବାକୁ ଯା। କାହାଣୀ ହେଇ ଲାଗି ଗୁଡ଼ିଆ ହେଇ ଝଡ଼େଇବାର ତମେ ମାନେ ମାଷ୍ଟର। ତମେ ମାନେ ମତେ ଆକ୍ଟିଂ ଶିଖଉଛ? ହଁ, ପାଦ ଦୁଇଟା କ୍ଷୟ ହେଇଗଲା ତ ସେଥିପାଇଁ ତମେ ମାନେ ମତେ ଆକ୍ଟିଂ ଶିଖଉଛ।
ଆରେ ମା, ବାସ୍ତବ ତୋ ଉପରକୁ ହାତ।
କରିଛି, ସେ ତତେ ଭୁଲ ମାଗିବ ରେ ମା।
ବରଂ ମୁଁ ମସ୍ତ ବଡ ଭୁଲ କରିଛି, କାହିଁକି ନା ତୋ ଭଳି ଛୋଟ ଘରକୁ ବୋହୂ ହେଇ ଆସି ମୁଁ ମସ୍ତ ବଡ ଭୁଲ କରିଛି। ହଁ, ତମମାନଙ୍କ କ୍ୟାରେକ୍ଟର ମୁଁ ଠିକ ଜାଣିସାରିଛି। ତମେମାନେ ସବୁ ମୋ ପାଦ ତଳର ଲୋକ। ତମମାନଙ୍କୁ ମୁଁ ଜୋତା ଭଳି ୟୁଜ୍ କରିବା ଦରକାର।
ଓ ଶୈଳ, stop it!
ହଁ, ଚୁପ୍ କର ତମେ। ହଁ, ମୁଁ ମସ୍ତ ବଡ ଭୁଲ କରିଛି।
ଆରେ ମା, ଆରପଟେ ଘରେ ଥାଇ ଆମେ ଦି ଜଣ ସବୁ କଥା ଶୁଣିଛୁ। ବାସ୍ତବ ତ ଶ୍ୱଶୁରକୁ ଅପମାନ ଦେଇଛନ୍ତି। ମୁଁ କହିବି ରେ ମା, ବାସ୍ତବ ଯାଇ ତୋ ବାପାଙ୍କ ଗୋଡ ଧରି ଭୁଲ ମାଗିବ। ସରଦାସ ମର୍ଡର କେସରେ ଘରେ ଆମର ଗୋଟେ ଝଡ଼ ସୃଷ୍ଟି ହେଇଛି। ସବୁ ଠିକ ହେଇଯିବ ରେ ମା, ସବୁ ଠିକ ହେଇଯିବ। ମୁଁ ତତେ କଥା ଦଉଛି ରେ ମା।
ଅସମ୍ଭବ, ମୁଁ କେବେ ତାଙ୍କୁ ଭୁଲ ମାଗି ପାରିବିନି।
କାହିଁକି ପାରିବୁନି? କଣ ପାଇଁ ପାରିବୁନି? ତତେ ଭୁଲ ମାଗିବାକୁ ପଡିବ। ତୁ ତୋ ଶ୍ୱଶୁରଙ୍କ ଗୋଡ ତଳେ ଯାଇ ଭୁଲ ମାଗିବୁ।
ମରିଯିବି ପଛେ।
ଆରେ ବାସ୍ତବ, ତୁ କେବେ ଥରେ ଚିନ୍ତା କରିଛୁ, ତୋ ଚାକିରି ଚାଲିଗଲେ ଆମେ ମାନେ କେମିତି ବଞ୍ଚିବୁ? ଆରେ ଆମେ ମାନେ ସମସ୍ତେ ଭୋକ ଉପାସରେ ମରିଯିବୁ।
ଓ ମରିଯାଅ, ମରିଯାଅ ସମସ୍ତେ। ଅନ୍ୟର ଦୟାରେ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ।
ଏମିତି ଗୋଟେ ଜିଦଖୋର ସ୍ୱାମୀ ପାଖ ରହିବା ଅପେକ୍ଷା ଡିଭୋର୍ସ ଦେଇଦେବ 100 ଗୁଣାରେ ଭଲ।
ଆରେ ଦେଇଦିଅ ଡିଭୋର୍ସ, କାଟିଦିଅ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ପବିତ୍ର ବନ୍ଧନ। ତଥାପି ଏ ବାସ୍ତବ ସମାନ ଅନ୍ୟ ସତ ସାଲିସ କରିବାର ପ୍ରଶ୍ନ ଉଠୁନି।
ଓକେ, ମୁଁ ସେଲିନା ମାନସି ମୋର ବିଶେଷ ନିଷ୍ପତ୍ତି ତମ ସମସ୍ତଙ୍କୁ ଶୁଣେଇ ଦେଇଯାଉ। ବଞ୍ଚିଥିବା ଯାଏଁ ଏଭଳି ଜିଦଖୋର ସ୍ୱାମୀର ମୁହଁ ମୁଁ ଚାହିଁବିନି। ଆସୁଛି, ଦେଖା ହବ କୋର୍ଟରେ। ନାଇଁ ବୋଉ, ନାଇଁ, ନାଇଁ ବୋଉ, ନାଇଁ, ତୁ ସେମିତି ନିଷ୍ପତ୍ତି ନେ ନା। ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କେତେ ଝଗଡ଼ା ହୁଏ, ସେ ସମୟଟା କଟିଗଲେ ସବୁ ଆପେ ଆପେ ଠିକ ହେଇଯାଏ, ଠିକ ହେଇଯାଏ, ସବୁ ଠିକ ହେଇଯାଏ। ଦେଖ, ଗୋଟେ ଜିଦଖୋର ସ୍ୱାମୀ ପାଖରେ ମୁଁ କେବେ ବି ରହିପାରିବିନି। ନାଇଁ ମା, ନାଇଁ, ତୁ ସେମିତି କହନି। ଏ ମା, ଏ ମା, କଥା ଟିକେ ଶୁଣ। ମା, ତୁ କଣ ପାଗଳି ହେଇଗଲୁ? ଏ ମାସକ ଛୁଆଟାକୁ ଛାଡି ତୁ କୁଆଡେ ଯିବୁ ରେ ମା? ତୁ ଯାନି, ଏ ଘର ଛାଡି କୁଆଡେ ଯାନି, ତୁ ଯାନି। ଏ ମରି ଯାଉ ସେ ଛୁଆ, ମରି ଯାଉ। ଗୋଟେ ଜିଦଖୋର ସ୍ୱାସ୍ଥ୍ୟର ଛୁଆ ସହିତ ମୋର କିଛି ବି ସମ୍ପର୍କ ନାହିଁ। ନାଇଁ ବୋଉ, ନାଇଁ, ତୁ ସେମିତି କହନି ମା। ତୁ ଏତେ ନିଷ୍ପତ୍ତି ନେ ନା ମୋ ପୁଅର ଭୁଲ ପାଇଁ। ଏ ମା, ମୁଁ ତ ଗୋଡ଼ ତଳେ ପଡି ଭୁଲ ମାଗୁଛି। ତୁ ଏ ଘର ଛାଡି କୁଆଡେ ଯାଆନେ। ଏ ବାବୁ, ଏ ବଡ଼, ଆରେ।
ଏ ସେଲିନା ମାନସିଂ, ଏ ଘରୁ ଶେଷ ପଦ କାଢିବା ପୂର୍ବରୁ ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ। ନା ତମେ ତମ ଛୁଆର ହେଲ, ନା ତମେ ତମ ସ୍ୱାମୀର ହେଲ। ସମୟ ଆସିବ, ତମେ କାହାର ବି ହେଇପାରିବନି। ଏ ସମାଜ ପାଇଁ, ଏ ଦୁନିଆ ପାଇଁ ତମେ ଗୋଟେ ଅଦରକାରିଣୀ ନାରୀ ପାଲଟି ଯିବ। ନିଜ ଆଖିର ଲୁହକୁ ନିଜେ ପିଇବ ଆଉ କାନ୍ଦି କାନ୍ଦି ନିଜ ରକ୍ତର ସ୍ମୃତିକୁ ମନେ ପକେଇ କହିବ, ଏ ପୁଅ, ଏ ଆଖି କାନ୍ଧୁଛି ତୋରି ପାଇଁ।
ବିଶ୍ୱାସର ଭାଙ୍ଗେ।